ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଆମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆମ ସହିତ ଦେଖିବା ଆଜି ଆମ ଏମ୍ପି ଓଲ୍ଡ ଏଜ୍ ହୋମ୍ର ବାପା ମା ମାନେ କିଭଳି ଭାବରେ ଗୀତା ଭାଗବତରେ ମନ ମଜାଉଛନ୍ତି ଏବଂ ଗୀତା ଭାଗବତ କିଭଳି ଭାବରେ ତାଙ୍କ ସହିତ ଚର୍ଚ୍ଚା କରାଯାଉଛି, ଏଇ ଭିଡ଼ିଓ ଦେଖିବା ଆସନ୍ତୁ ଆମ ସହିତ। ହଁ, ଆମ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁ ବନ୍ଧୁମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଜୟ ଜଗନ୍ନାଥ।
ୟାକୁ ଛୁଇଁବନି, ସେଗୁଡ଼ା କିଛି ନାହିଁ, ଏଟା ବେକାର କଥା, କେବଳ ସଂସାରିକ ପାଇଁ। ଯଦି ସେ ନାରାୟଣ ପ୍ରିୟ ହେଇଥିବ, ଭଗବତ ଚିନ୍ତନ ବାଲା ହେଇଥିବ, ତା ଗୋଡ ତଳେ ଯଦି ପଡିଯିବ କିଛି ଅସୁବିଧା ନାହିଁ। ସିଏ ଯଦି ତମ ଠାରୁ ବି, ତମେ ଯଦି ଏଇ ସମାଜରେ ଭାବୁଛ ଲୋୟର କାଷ୍ଟର ହେଇଛି, ସେ ଯଦି ଭଗବତ ଚିନ୍ତନା କରୁଛି, ସେ ବହୁତ ଗୁଣରେ ଶ୍ରେଷ୍ଠ। ବୁଝିହଉଛି ନା ନାଇଁ? ଆଁ? ବହୁତ ବହୁତ ମର୍ମ ଅଛି ହରିନାମର ଯେ ମହିମା, କିଏ ଚିନ୍ତି ପାରେ ଗୁଣସୀମା। ଆଁ? ସେଥିପାଇଁ ଭାଗବତ କହୁଛନ୍ତି କୃଷ୍ଣର ପାଦ
MP Old Age Home Special Care Unit open very soon.
Chandra ପ୍ରାୟ ଜ୍ୟୋତି ଅଶେଷ ଘୋର ତମ ନାଶେ, ସେ ଯାର ହୃଦୟରେ ପ୍ରକାଶେ। ଆରେ କୃଷ୍ଣଙ୍କୁ ଚିନ୍ତା କରିବା ଛାଡ଼ିଦିଅ, କୃଷ୍ଣଙ୍କର ପାଦର ନଖ କୋଣ ଯଦି ସେତକ ବି ହେଇଯାଏ, ଏଁ? କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି ଅଶେଷ ଘୋର ତପ ନାଶେ, ସେ ଯାର ହୃଦୟରେ ପ୍ରକାଶେ। ବୁଝୁଛି ନା ନାଇଁ? ଅଶେଷ ଘୋର ତପ ନାଶ କରିଦବ। ବୁଝୁଛି ନା ନାଇଁ? ସେ ଯାର ହୃଦୟରେ ପ୍ରକାଶିତ ହବ ନା, ଦୁନିଆ ତାକୁ ଦେଖି ସଲାମ କରିବ। ସାଧୁ ସନ୍ତଙ୍କ ପାଖରେ ଲୋକ କାହିଁକି ଅଲିଆ ପଡୁଛନ୍ତି?
Balcony.
କଣ ପାଇଁ? କଣ ଅଛି ତାଙ୍କ ପାଖରେ? ଏ ଭିକାରୀ ଗୁଡାକ କିଛି ନାହିଁ ତାଙ୍କ ପାଖରେ, ଖାଦ୍ୟ ନାହିଁ, କିଛି ନାହିଁ, ବାସଗୃହ ନାହିଁ, କିଛି ନାହିଁ, ତଥାପି ତାଙ୍କ ପାଖରେ ଦେଖିବ ଲାଇନ ବହୁତ। କାହିଁକି?
ଟିକେଟ ମିଳିବନି, ଟିକେଟ କରିବାକୁ ପଡ଼ିବ।
ଭଗବାନ କଣ କରନ୍ତି? ସ୍ନେହର ଜୋରେ ତାର ମନ ହୃଦୟରେ କରନ୍ତି ବନ୍ଧନ। ଚିନ୍ତିଲେ କୃଷ୍ଣ କ୍ଷଣେ ମାତ୍ର ଯେ ହରେ ସକଳ ଦୂରିତ। ଯେଉଁ ପ୍ରାଣୀ କୃଷ୍ଣ ଖାଲି ଥରୁଟିଏ ଚିନ୍ତା କରିଦେଇଛି, ବର୍ଷ ସାରା ଡାକି ଡାକି କିଛି ଲାଭ ନାହିଁ। ବର୍ଷ ସାରା ତମେ ଧୂପ ଦୀପ ସବୁ ଦଉଥିବ, ହେ କଣ ମୋ ଠାକୁରକୁ ଟିକେ ଦେଇଦବା ଆଉ ଠାକୁର କଣ ଅନେଇକି ବସନ୍ତି ତୋ ଧୂପକୁ? ଆଁ? ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ଯେତେ ଯାହା ଦିଅ କିଛି କିଛି ଚାହାନ୍ତି ନାହିଁ, କିଛି ଚାହାନ୍ତି, କେବଳ ତ ମନଟାକୁ ଦେଖନ୍ତି। ସେଥିପାଇଁ ତାଙ୍କ ନାମ ହଉଛି କଣ? ଅନ୍ତର୍ୟାମୀ। ସେ ଅନ୍ତରର କଥାକୁ ପଢନ୍ତି। ବୁଝି ହଉଛି ନା ନାଇଁ? ସେଥିପାଇଁ ଭାଗବତ କହିଲେ ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମତେ ସମର୍ପଇ ଭାବେ, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। କଣ କହିଲେ? ଯେ ମେରୁ ତୁଲ୍ୟ ନାନା, ତାଙ୍କ ପାଇଁ, କୃଷ୍ଣଙ୍କ ପାଇଁ। ଆଁ? ଆରେ ଭୋଗ କରିବା କିଛି ମନା ନାହିଁ, କର, କିନ୍ତୁ ଯଦି ତୋର ଭକ୍ତିର ଅଭାବ ଅଛି, ବୁଝି ହଉଛି, ଭାବ ନାହିଁ, ଖାଲି ଗୋଟେ ବେଶୀ ବଡପନ ଦେଖିବା ପାଇଁ ଦେଇଛୁ, ସେଗୁଡାରେ ଭଗବାନ କହୁଛନ୍ତି ମୁଁ ତାକୁ ଅନାଏନି, ମୁଁ ତାକୁ ଅନାଏନି। କଣ ବୁଝି ହଉଛି? ଶ୍ରଦ୍ଧାର ଅଭାବ, ଯେଉଁ ପ୍ରାଣୀର ଶ୍ରଦ୍ଧାର ଅଭାବ ହୁଏ, ମୁଁ ତାକୁ ଅନାଏବି ନାହିଁ।
ନିଚି ହେଇକି ପଦ୍ମ ଫୁଲ ଆଣିକି
ଏତେ ଭାଗବତ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ? ଯାହାର ଶ୍ରଦ୍ଧା ନାହିଁ, ଆଁ? ଆମର ନାରାୟଣ କାଠରେ ପଥରରେ ତରୁ ତୃଣ ସବୁଆଡେ, ତମେ କୁଆଡେ ଯିବ କୁଆଡେ? ଆଁ? ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ, ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ, ଜନ୍ତୁଙ୍କ ବାହାର ଭିତର ଏ ସର୍ବ କୃଷ୍ଣର ଶରୀର। ଭାଗବତ କଣ କହିଲେ? ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ, ଯାହା ଦେଖୁଛ ତମ ଆଖିକି ଯାହା ଆସୁଛି।